ନମସ୍କାର, ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଏବେ ଆମେ ଛୋଟ ଗପଟିଏ ଶୁଣିବା। ଗପଟିର ଶୀର୍ଷକ ହେଉଛି ମାଙ୍କଡ଼ ବନିଲା ଗୁଣ୍ଡୁଚି ସାଙ୍ଗ। ଗପଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଗପଟି ଆରମ୍ଭ କରିବା। ଗାଁ ପାଖରେ ଜଙ୍ଗଲଟିଏ। ଜଙ୍ଗଲ ଆରମ୍ଭରେ ଥାଏ ବିରାଟ ଏକ ଗଛ। ସେହି ଗଛ ଡାଳରେ ମାଙ୍କଡ଼ଟିଏ ବସି ଗୀତ ଗାଉଥାଏ। ତା'ର ଲାଞ୍ଜଟି ତଳକୁ ଝୁଲୁଥିଲା। ଏହାକୁ ଦେଖି ଗୁଣ୍ଡୁଚି ମୂଷାଟିଏ ଡେଇଁ ଡେଇଁ ତା ପାଖକୁ ଆସିଲା। ଗୁଣ୍ଡୁଚି ମୂଷାଟି ମାଙ୍କଡ଼ର ଲାଞ୍ଜକୁ ହାତରେ ଧରିଲା। ତାକୁ ବହୁତ ଭଲ ଲାଗିଲା। ସେ ସେଥିରେ ଚଢ଼ିଯାଇ ଦୋଳି ଝୁଲିବାରେ ଲାଗିଲା। ତାକୁ ଆହୁରି ମଜା ଲାଗିଲା। ସେ ଶୀଘ୍ର ଦୌଡ଼ି ଯାଇ ତା'ର ସାଥୀମାନଙ୍କୁ ଡାକି ଆଣିଲା। ସମସ୍ତେ ଜଣ ଜଣ କରି ମାଙ୍କଡ଼ ଲାଞ୍ଜରେ ଚଢ଼ି ଦୋଳି ଝୁଲିବାରେ ଲାଗିଲେ। ସେମାନେ ଏକା ସାଙ୍ଗରେ ମିଶି ଏ ପାଖରୁ ସେ ପାଖ, ସେ ପାଖରୁ ଏ ପାଖ ଝୁଲିବାରେ ଲାଗିଲେ। ଏକା ସାଙ୍ଗରେ ଏତେ ଗୁଡ଼ିଏ ଗୁଣ୍ଡୁଚି ମୂଷାର ଓଜନ ମାଙ୍କଡ଼ଟି ସମ୍ଭାଳି ପାରିଲା ନାହିଁ। ସେ ଦୁଲକିନା ତଳେ କଚାଡ଼ି ହୋଇ ପଡ଼ିଲା। ଏତିକିବେଳେ ମାଙ୍କଡ଼ଟି ମିଛରେ ମଲା ପରି ପଡ଼ି ରହିଲା। ମାଙ୍କଡ଼ର ଏପରି ଅବସ୍ଥା ଦେଖି ଗୁଣ୍ଡୁଚିମାନେ ସବୁ ଡରିଗଲେ। ଭୟରେ ସେମାନେ ପରସ୍ପରର ମୁହଁକୁ ଅନାଅନି ହେଲେ। ଏମାନଙ୍କର ଡର ଦେଖି ଏତିକିବେଳେ ମାଙ୍କଡ଼ଟି ଫେଁ କିନା ହସିଦେଲା। ମାଙ୍କଡ଼ର ହସ ଦେଖି ଗୁଣ୍ଡୁଚିମାନେ ମଧ୍ୟ ହସିଦେଲେ। ତାପରେ ମାଙ୍କଡ଼ ଓ ଗୁଣ୍ଡୁଚି ସାଙ୍ଗ ହୋଇଗଲେ। ସେମାନେ ସାଙ୍ଗ ହୋଇ ଖେଳିଲେ, ବୁଲିଲେ, ଗୀତ ଗାଇଲେ ଓ ନାଚିଲେ। ସେହିଦିନଠାରୁ ମାଙ୍କଡ଼ ଓ ଗୁଣ୍ଡୁଚି ସଙ୍ଗାତ ହେଲେ। ଗପଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ଗପଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏହିପରି ଅନ୍ୟ ଗପଗୁଡ଼ିକ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।